ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ର ଏମିତି ବହୁତ ସାରା କଳାକାରମାନେ, ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ କି ନିଜ ବିବାହ ପରେ ନିଜ ସ୍ୱାମୀମାନଙ୍କ ସାଙ୍ଗରେ ବାହାର ଦେଶରେ, ମାନେ ଓଡ଼ିଶା ଛାଡ଼ି ବାହାରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଏଇଭଳି କିଛି ଅଲିଉଡ଼ର ହିରୋଇନ୍ମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ନିଜ ବିବାହ ପରେ ଓଡ଼ିଶା ଛାଡ଼ି ବାହାରକୁ ଚାଲି ଯାଇଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଯାଜ୍ଞସେନୀ ଜେନା। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଯାଜ୍ଞସେନୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ପୂର୍ବରୁ ସେ ତୋ ପାଇଁ ମୁଁ ସିରିଏଲରେ ଜୟା କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଆଉ ତାଙ୍କ ବାହାଘର ପରେ ସେ ବର୍ତ୍ତମାନ ସିରିଏଲ ଛାଡ଼ି ଦେଇଛନ୍ତି। ଆଉ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସଚିକାନ୍ତ ସ୍ୱାଇଁ। ଆଉ ତାଙ୍କ ସ୍ୱାମୀ ଦୁବାଇରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ରହିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଜ୍ଞସେନୀ ତାଙ୍କ ସ୍ୱାମୀଙ୍କ ସହ ଦୁବାଇରେ ରହୁଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ସୁନିତା ଗରବଡ଼ୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୁନିତାଙ୍କୁ ବହୁତ ସାରା ସିନେମା ଓ ଆଲବମ୍ରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସୋମନାଥ। ତାହେଲେ ଗତ ଦିନମାନଙ୍କରେ ବିବାହ କରିଥିବା ସୁନିତା ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହ ଆମେରିକାରେ ରହୁଛନ୍ତି। ଆଉ ଆମେରିକାରେ ତାଙ୍କ ସ୍ୱାମୀ ମାନେ ସୋମନାଥଙ୍କର ଗୋଟେ ବହୁତ ବଡ଼ ବିଜନେସ୍ ରହିଛି। ଏହାପରେ 3 ନମ୍ବରରେ ଆସୁଛନ୍ତି ଇପ୍ସିତା ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କୁ ତୁଳସୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଇପ୍ସିତା ଦୁବାଇରେ ତାଙ୍କ ସ୍ୱାମୀଙ୍କ ସହ ରହୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ମଧ୍ୟ ରହିଛି। ଏହାପରେ 4 ନମ୍ବରରେ ଆସୁଛନ୍ତି ମିଠି। ତାହେଲେ ଆପଣମାନେ ଗତ ଦିନମାନଙ୍କରେ ମିଠିଙ୍କୁ ବହୁତ ସାରା ଫିଲ୍ମ, ଆଲବମ୍ ଆଉ ରିଆଲିଟି ଶୋରେ ଆଙ୍କର ଭାବେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ମିଠିଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଆଉ ସେ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛନ୍ତି। ଆଉ ଏହା ସହିତ ମିଠି ବି ମଧ୍ୟ ତାଙ୍କ ସ୍ୱାମୀଙ୍କୁ ସେଠାରେ ସାହାଯ୍ୟ କରୁଛନ୍ତି।